ଏଇ ତ ଭାଇ ଅଛି ମୁଁ ଏଇଠି। ତୁ କୋଉଠି ଅଛୁ? ମୋର ଆଉ ଫୋନ୍ ପେ ଚାଲିଛି କି?
ଭିଡ଼ିଓ ହେଉଛି, ରୁହ। ହୁଁ।
ସମ୍ମାନୀୟ
ମାଉସୀ ଓପି।
ମାଉସୀ ମୋ ଭାଇ ସିଜିମ୍ ସାର୍।
ହୁଁ।
ୟୁଟ୍ୟୁବ ଛଡ଼ା ହବ।
ହଁ, ଚାଲ, ସେପଟ ଫ୍ରଣ୍ଟକୁ ଯିବା ଚାଲ। ଗୋଟେ ବୋଲୁଥିଲେ ନା କ୍ୟାସେଟ୍?
ବର୍ତ୍ତମାନ
ଶ୍ରୀଯୁକ୍ତ ବିଜୟାନନ୍ଦ ଦାସ ସିଜିଏମ୍ ସାର୍ ମହୋଦୟ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ।
ପ୍ୟାରେଡ। ହୁଁ।
ଆଜି ବର୍ତ୍ତମାନ ପ୍ୟାରେଡରେ ପରିଚାଳନା କରୁଛନ୍ତି ଦୀପକ କୁମାର ମହନ୍ତ। ଏହି ପ୍ୟାରେଡରେ ଦୁଇ ଗୋଟି ପ୍ଲାଟୁନ G4S ଏବଂ CISF ର ସଦସ୍ୟମାନେ ଭାଗ ନେଉଛନ୍ତି। ବର୍ତ୍ତମାନ ଆମର ସିଜିଏମ୍ ସାର୍ ମହୋଦୟ ସେ ପରିଦର୍ଶନ କରୁଛନ୍ତି। ବର୍ତ୍ତମାନ ମୁଖ୍ୟ ଅତିଥି ମହୋଦୟ ପ୍ୟାରେଡ
की जय! भारत माता की जय! भारत माता की जय! धरणीधर नायक की जय! धरणीधर नायक की जय! धरणीधर नायक की जय! रत्ना नायक की जय! रत्ना नायक की जय! रत्ना नायक की जय! बिरसा मुंडा की जय! बिरसा मुंडा की जय! बिरसा मुंडा की जय! महात्मा गांधी की जय! महात्मा गांधी की जय! सरदार वल्लभ भाई पटेल की जय! सरदार वल्लभ भाई पटेल की जय! सरदार वल्लभ भाई पटेल की जय! सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस की जय! ଆଜିକାର ଏ ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ପ୍ରଣାମ ଜଣାଉଛି। ଆଜି ଏକ ପବିତ୍ର ଦିନ ଆମ ପାଇଁ। ଏହି ଦିନରେ ଆମ ଦେଶ ସ୍ୱାଧୀନ ହେଇଥିଲା। ସରକାରର କାମ ନୁହେଁ, ଏଇଟା ହେଉଛି ଆମମାନଙ୍କର କାମ। ଆମେ କେମିତି କରିବା ତା ପାଇଁ ସେଇ ପରିପ୍ରେକ୍ଷୀରେ ତାକୁ ଆଖି ଆଗରେ ରଖିକରି ଆମର MGM management ବି ମଧ୍ୟ ତାର ଯୋଉ ଷ୍ଟ୍ରାଟେଜି ରହିଛି ତାକୁ ବି ଆଗେଇ କରୁଛି। ତ ମୁଁ ଏଇ ବିଷୟରେ ଆପଣଙ୍କୁ ଟିକେ ସମ୍ୟକ ଧାରଣା ଦେବି। ଯେମିତି ଆମର ଏଇ ପାରିପାର୍ଶ୍ୱିକ ଯେତେ ଗାଁ ଗହଳି ଅଛି, ତ ଆମେ ଯେହେତୁ ଏଠି ପ୍ଲାଣ୍ଟ କରୁଛନ୍ତି, ତ ତାଙ୍କର ଏଇ ଯୋଉ ଆମର ଆଖପାଖ ଲୋକ ଅଛନ୍ତି, ତାଙ୍କର ଉନ୍ନତି ପାଇଁ ଆମେ ସବୁବେଳେ ଚେଷ୍ଟିତ ଅଛୁ। ଯେମିତି ଏଜୁକେସନରେ ହେଇଗଲା, ଚାଷ କର୍ମରେ ହେଇଗଲା, ଆଉ ରହିଲା ସେମାନଙ୍କର ରୋଜଗାରରେ ହେଇଗଲା ଏବଂ ଛୋଟ ଛୋଟ ମାନେ ସେମାନେ ଯେମିତି ନିଜେ ସ୍ୱାବଲମ୍ବୀ ହେଇକରି କାମ କରିପାରିବେ, ତାଙ୍କୁ ବିଭିନ୍ନ ଆମର କମ୍ପାନୀ ଭିତରେ ଏନଗେଜମେଣ୍ଟ ହେଇଗଲା, ଯେମିତି କଣ୍ଟ୍ରାକ୍ଟ ଥ୍ରୁରେ। ତ ଏଗୁଡ଼ା ସବୁ ଜିନିଷରେ ଆମେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ମେନଲି ଏଜୁକେସନରେ ମୁଁ ଆଜି ଯାଇଥିଲି ସେ ସ୍କୁଲକୁ। ସେ ସ୍କୁଲରେ ଆଜି ଦେଖିଲି ଯେ ବହୁତ ଛୋଟ ପୁଅ ପିଲାମାନେ କମ୍ ପାଠ ପଢୁଛନ୍ତି, ଝିଅ ପିଲାମାନେ ବେଶୀ ଅଛନ୍ତି। ଆଉ କେହି ବାପା ମା ବି ଆସିନଥିଲେ। ମୁଁ କହିଲି, ଯେଉଁମାନେ ଭଲ ପାଠ ପଢ଼ିବେ ସ୍କୁଲରେ, ଆଉ ମାଷ୍ଟରକୁ ସାର୍ଙ୍କୁ କହିଲି, ହେଡ୍ ମାଷ୍ଟରକୁ ଅନୁରୋଧ କଲି, ଯେଉଁମାନେ ପଢ଼ିବେ ଆମେ ତାଙ୍କୁ ସାହାଯ୍ୟ କରିବା। ଆମ କମ୍ପାନୀ ବି ରାଜି ଅଛି ସାହାଯ୍ୟ କରିବା ପାଇଁ। ତ ଆପଣଙ୍କର ଯେଉଁ ଜୀବନଶୈଳୀ ଅଛି, ଏଇ ଯେଉଁ ଆମର ଆଦିବାସୀ ବହୁଳ ଏଇ ଯେଉଁ ଆଖପାଖ ଗାଁ ଅଛି, ସେମାନେ ଆକ୍ଚୁଆଲି ଜଙ୍ଗଲରେ ରହୁଥିଲେ, ଚାଷବାସ।
ଏଇଟା ଖୋଲିବ ଟି।
ମୁଁ ଖୋଲିଛି।
ଖୋଲିଦେ ଦେଖ। ବୁନ୍ଦି, ସେଉ,